ସବସ୍କ୍ରାଇବ୍ କରନ୍ତୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଆମର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଏହା ସମ୍ପୂର୍ଣ୍ଣ ମାଗଣା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ବାହାରିଛି ସମ୍ବଲପୁର ୟୁନିଭର୍ସିଟିରେ। ପଦବୀଟିର ନାଁ ହେଉଛି ଲେକ୍ଚରର ପଦବୀ, ଯେଉଁଥିରେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି MSc degree food ସାଇନ୍ସରେ କରିଥିବା ଦରକାର। ସାଲେରୀ ରହିଛି 21,600 ଟଙ୍କା। ତା ସହିତ ପ୍ରତି ବାର୍ଷିକ ଆପଣଙ୍କ ଇନକ୍ରିମେଣ୍ଟ ରହିଛି 500 ଟଙ୍କା। ଦ୍ୱିତୀୟ ପଦବୀଟି ରହିଛି ଅଫିସ୍ ଆସିଷ୍ଟାଣ୍ଟ, ଯେଉଁଥିରେ ଆପଣଙ୍କ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ଏଥିପାଇଁ ଆପଣଙ୍କ ସାଲେରୀ ରହିଛି 7100 ଟଙ୍କା, ଇନକ୍ରିମେଣ୍ଟ ବାର୍ଷିକ 3% ରହିଛି। ଏଥିପାଇଁ ଆପଣଙ୍କୁ ବାଇ ପୋଷ୍ଟ କୌଣସି ଜିନିଷ ପଠାଇବା ଦରକାର ନାହିଁ, କେବଳ ଆପଣଙ୍କ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ପଡ଼ିବ। ତେଣୁ ଯେଉଁ ଯେଉଁ ଡକୁମେଣ୍ଟ ଆପଣ ଇଣ୍ଟରଭ୍ୟୁ ବେଳେ ନେଇକି ଯିବେ, ତାହା ମୁଁ କହିଦେଉଛି। ଆପଣ ଇଣ୍ଟରଭ୍ୟୁ ସମୟରେ ନିଜର CV, ନିଜର ସମସ୍ତ ଓରିଜିନାଲ୍ ସାର୍ଟିଫିକେଟ୍, ମାର୍କସିଟ୍ ଏବଂ ତା'ର ଜେରକ୍ସ ମଧ୍ୟ ଆପଣ ନେଇକି ଯିବେ। ତା ସହିତ ଆପଣଙ୍କର DD, demand draft ଗୋଟେ ଆପଣଙ୍କୁ କରିବାକୁ ପଡ଼ିବ। ତା କରିବେ ଆପଣ in favour of the coordinator of MSc Food Science and Nutrition, Sambalpur University, payable at State Bank of India, Jyoti Bihar branch, କୋଡ଼୍ଟି ହେଉଛି 6672। ଜେନେରାଲ ପିଲା 250 ଟଙ୍କାର ଡିମାଣ୍ଡ ଡ୍ରାଫ୍ଟ କରିବେ ଏବଂ SC ST ପିଲା 100 ଟଙ୍କାର ଡିମାଣ୍ଡ ଡ୍ରାଫ୍ଟ କରିବେ। ଏସବୁ ଡକୁମେଣ୍ଟ ନେଇ ଆପଣ ଇଣ୍ଟରଭ୍ୟୁ ପାଇଁ ଯିବେ। ଇଣ୍ଟରଭ୍ୟୁ ଆପଣଙ୍କର ରହିଛି PG Department of Food Science and Technology and Nutrition, Sambalpur University. ଆପଣ ତାରିଖ ରହିଛି ଅଗଷ୍ଟ 8, 2018, ସମୟ ଦିନ 11ଟା ସମୟରେ। ଏଥିପାଇଁ ଭିଡ଼ିଓ ଡେସ୍କ୍ରିପସନ୍ ଆପଣ PDF ଲିଙ୍କଟି ପାଇବେ। ଏ ବିଷୟରେ ଅଧିକ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ଏଠି ମୋବାଇଲ୍ ନମ୍ବର, ମେଲ୍ ID ମଧ୍ୟ ଦିଆଯାଇଛି, ଯେଉଁଠି କଣ୍ଟାକ୍ଟ କରି ଆପଣ ଏ ବିଷୟରେ ଅଧିକ ତଥ୍ୟ ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ଭ୍ୟାକେନ୍ସି ସମ୍ପର୍କରେ ମଧ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।